ତ ଆପଣମାନେ ଦେଖନ୍ତୁ, ଦୋକାନୀ ତାଙ୍କର ଏତେ ପୁରୀ ଦେଇଛନ୍ତି ଯେ ଗ୍ଲାସ୍ ଭିତରେ ତ ଗ୍ଲାସ୍ଟି ଆଉ ବୁଲେଇ ହେଉନି, ତଳେ ସବୁ ଗଦା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ପୁପି, କ'ଣ ଖାଉଛୁ? ଦେଖେଇଲୁ।
ମୁଁ ଦେଖିଲି, ଦେଖ, ଏଇ ଦେଖ, ଏଇଠି ଦେଖ।
ଦେଖା ଟିକେ।
ଏଇ ଦେଖ।
ଟିକେ ଦେଖୁନୁ ଏଇଟା।
ନାଇଁ,
ଆଣୁ ଆଣୁ।
ବଡ଼ ଦେଖି ନେଇକି।
ଆଉ ଦିଟା ଥାଉ, ତରକାରୀ ହେଇଯିବ, ତରକାରୀ ହେଇଯିବ, ଖାଇବ। କାଲି ଭଜା ହେଇଗଲା।
ଆଉ ଥରେ ଦେଖେଇଲୁ।
କାଲି ଭଜା ହେଇଗଲା ରାତିରେ ଦିଟା।
ଆଉ ଦିଅଟା ଆଣିବୁ ଯା ଗଣ୍ଡା।
କ'ଣ ହେଇଛି?
ପୋଟଳ। ରାତିରେ ଭାଜିଲା ବେଳେ ମୁଁ ଯେତିକି ଆଣିଥିଲି ଭାଜିଥାନ୍ତି, ବୋଉ କହିଲା, ଆଉ ଗଣ୍ଡା ଆଣି ପକଉନୁ, ସେ ଟୋକା ବହୁତ ପୋଟଳ ଖାଇବ। ପକେଇଦେଲି, ଖାଇଲାନି, ପଡ଼ିଲେ ସକାଳୁ ପଡ଼ିଲେ ତରକାରୀ କରିବା ଆଜି କମିଗଲା।
କୋଉ ଟୋକା?
ଆମର କେତେଟା ମୁଁ ଅଛି ଟିକେ ମେଲ ଭର୍ସନ।
ତ ବର୍ତ୍ତମାନ ମାନୁ ତାଙ୍କର ଏଠି ରୋଷେଇ କରିବା ଆରମ୍ଭ କରିଦେଇଛନ୍ତି। ତ ଆଳୁ ପୋଟଳ ତରକାରୀ।
ପୋଟଳ ସବୁ ବାପ ଝିଅ ଖାଇଗଲେଣି।
ମାଲୁ, ମତେ ଆଉ ଖଣ୍ଡେ ଦେଲ। ମୁଁ ତ ବାପା କହୁଛି।
ଆଉ କିଛି ଆଣିବ, ତରକାରୀ କରିବ।
ମତେ ଆଉ ଖଣ୍ଡେ ଦେ।
ଏ ଡାଲି ଗୁଡ଼ା କଣ କରିବ ରାତିରେ ଆଉ?
ସବୁ ଖାଇଦେବୁ, ଆଳୁ ଝୋଳ କରିଦେବି, ଆଉ କଣ କରିବି?
ମୁଁ ତ ବାପା, ଆଉ ଖଣ୍ଡେ ଦେ।
ନାଇଁ, ସିଏ ମତେ ନା କହିଲା, କହିଲା ସିଏ ଆଉ ଖାଇବେ କି ନ ଖାଇବେ। ମୁଁ କହିଲି ଦେଖେ, ଖାଇବ, ପୋଟଳ ଆଣିଛି ମାନେ ଭାଜେ।
ତ ବହୁତ ଜୋର ମତେ ଭୋକ ଲାଗିଲାଣି, କିନ୍ତୁ ଆମର ରୋଷେଇଆଳ ଯିଏ ଅଛନ୍ତି ଘରେ, ତ ଆପଣମାନେ ଦେଖୁଥିବେ ତାଙ୍କୁ ଚାହିଁଛନ୍ତି କଟାସ ଭଳି ଆଖି କରି, ଆଖି ବୁଲଉଛନ୍ତି ଚୋର ଟାଉଟର ଟକ୍ସର ଭଳି। ସେ ରୋଷେଇ କରିପାରୁନାହାନ୍ତି ଆଉ, ତ ତାଙ୍କୁ କିଛି ଦିନ ପାଇଁ ଛୁଟି ଦେଇଦେବା।
ଦେଇଦେବ ଗୋଟେ ଦୁଆରେ ଗଡ଼ ଦେଇ ଗରମ ଲାଗୁଛି, କରିବ ନା କଣ କହୁଛ?
ଆମେ ନୂଆ ରୋଷେଇଆଳ ନେଇ ଆସିବା ପୁପି, ଆଉ ନା କ'ଣ କହୁଛୁ?
ନେ ନେ।
ବୋଉ, କୁଆଡ଼େ ଯାଉଛୁ?
ମୁଁ ଯାଉଛି ଆଣିବାକୁ ଗୋଟେ ଜିନିଷ।
କି ଜିନିଷ କହୁନୁ?
ମୁଁ କୋଉ ଜିନିଷ ଆଣି ଖାଁ ଦେଖିବୁନି।
ହଉ, ଚାଲନ୍ତୁ ଚାଲନ୍ତୁ, ଦେଖିବା ମୋ ବୋଉ କଣ ଆଣୁଛି। ଏଇ ନିମ୍ବ ପତ୍ର କଥା କହୁଥିଲୁ, ଭାବିଲି ଆଉ କଣ ଭଲ ଜିନିଷ। ଏଇ ନିମ୍ବ ପତ୍ର କଥା କହୁଥିଲୁ ବୋଲି ମୁଁ ଜାଣିଛି ନା। ନିମ୍ବ ପତ୍ର ଆଣୁଛି ବୋଉଲା, ମୁଁ ଗୋଟେ ନିମ୍ବ ପତ୍ର କାଠି ଆଣିଲୁ, ମୁଁ କାନରେ ଦେବି। ଓ ଏଇ ଲୋ, କୁଆଡ଼େ ଯାଉଛି? ନିମ୍ବ ପତ୍ର ଆଣିବ ମୋ ବୋଉ। ମୋ ରୋଷେଇ କିଏ କରିବ? ଏ ନିମ୍ବ ପତ୍ର ଆଣିବ।
ମାମା କରିବ। ନିମପତ୍ର ଆଜି ହବ ଆମର, ନିମପତ୍ର ଆଳୁ ବାଇଗଣ ଭଜା।
ହଉ, ନିମ୍ବ ପତ୍ର ତୋଳି ସାରିଲେ ଟିକେ ଡାକିବୁ ମତେ। ନଥିବି ଏଇଠି, ରହିବି, ତୋଳିବି। ମୁଁ ଏବେ ତୋଳିବି, ମୋ ହାତ ପାଇବ ଦେଖିବା। ନେ, କେଡ଼ିକି ଟିକେ ପତ୍ର। ହ୍ୟାଲୋ, ଥଣ୍ଡା ହେଇଯାଇଛି।
ଗାଧାନା ଆଜି।
କାହିଁକି? କାହିଁକି? ଆଜି ଟିକେ ମାମାକୁ ଦେଖେଇ ଦେଇଯିବି, ଆଉ କେବେ ଦେଖେଇବିନି ହେଲା। ଏବେ ବୋଉର ମୋର ଆସିଛୁ କେନ୍ଦୁ ଦେଖିବାକୁ, କେନ୍ଦୁ ହେଇଛି କି ନାହିଁ। ମୁଁ ବୋଉ ଏଇଠି ଦେଖିବ କେନ୍ଦୁ ହେଇଛି। କେନ୍ଦୁ ପାଚିଛି ବୋଉ? କେନ୍ଦୁ ପାଚିନି। ମୋ ବୋଉ ସେଠି ଦେଖୁଛି।
ବର୍ତ୍ତମାନ କାକୁଡ଼ି ପିଆଜ ପଳେଇ ଆସିଲା ମାନଙ୍କର।
ଦୋକାନ ଆଜି କରିମୁ।
ଦୋକାନ କରିବ। ଓକେ, ଏଇଟା ହାତ ଦେଖ।
ଆଜି ଗୋଟେ ଭଲ ଦୋକାନ ହବ। ଆଗ ମୁଁ କହିଲି ଯିବ ମୋ ଦୋକାନ ଜିନିଷ ଖାଇବ।
ବାକି ଦବ?
ନାଇଁ, ପୁରା ନଗଦ ଫ୍ରେଶ ମାଲ।
ଚାଲ। ହେଇଲୋ, ମୋ ବୋଉ ରହିଯାଇଥିଲା ପଦାରେ।
ମୁଁ ଯାଇଥିଲି ବାଇକ ଯାଇଥିଲି।
ଖରାରେ ଭାଇ ପୁରା ପାଗଳ ହେଇଯିବ ମୁଣ୍ଡ। ନାହିଁ ଦୋକାନୀ କଥା।
କାକୁଡ଼ି ନା କ'ଣ ଢେଙ୍କାନାଳ ଯାଇଥିଲ?
ଅଧିକ ପଇସା।
ସିଏ ଆମ କହିଲେ ତାର ଲେଟ୍ କ'ଣ ହେଉଛି?
ଇଏର ଗାଡ଼ି ଷ୍ଟାର୍ଟ ହେଲାନି, ଦେଖିକି ଖସି ଯାଇଥିଲା ତା ଇଏଟା ଯୋଉ ହଇରାଣ ହେଲେ। ତୁମେ କାହିଁ ଜାଣିବ ସେ ଦୁଃଖ। ତ ଆପଣମାନେ ଦେଖୁଥିବେ ତ ବହୁତ ଜୋର ଖରା ହେଇଛି। ତ ଟାଇମ୍ ଆସି ପାଖାପାଖି 1 ବାଜିଗଲା। ତ ମୁଁ ଆପଣମାନଙ୍କୁ ଦେଖୁଛି ଗୋଟେ ଜିନିଷ ଏଠି ଦେଖନ୍ତୁ କ'ଣ ଚାଲିଛି ସବୁ ଏ ଖରାରେ। ଏରା ସବୁ ଖାଇକିରି କ'ଣ ହବ, ଅବସ୍ଥା ଖରାପ ହବ।
ଦୋକାନ କରାଯିବ।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ।
ଗରାଖ ବସିଚିନି ଏଠି।
ପେଣ୍ଡିଆ ଗରାଖ ମୁଁ ସବୁ।
ତ ଆପଣମାନେ ଦେଖନ୍ତୁ ପୁପିକି, ମୋ ଝିଅ କ'ଣ ସିଏ ଯେଉଁ ଖରା ଗରମ ହେଉଛି, ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ଖରା। ସେ ତାର ସବୁବେଳେ ପାଇଁ ତାର ଗୋଟେ ବେଡ଼ସିଟ୍ ହଉ ନହେଲେ ଗୋଟେ ଚଦର ହଉ, ସେ ତାର ଗୁଡ଼େଇ ହେଇକିରି ଶୋଉଛି।
ବାବା।
ତ ବର୍ତ୍ତମାନ ଏଠି ସବୁ ଜିନିଷ ମାନେ ଯୋଗାଡ଼ କରିଛନ୍ତି।
ଯିଏ ଜାଚିକି ବିକିବ
ତ ସିଝା ମୁଗ, ସିଝା ସିଝା ନୁହେଁ ତ ବୋଧେ କଞ୍ଚା ସୋଲା, କଞ୍ଚା ମୁଗ, କାକୁଡ଼ି, ଧନିଆ ପତ୍ର, ଗାଜର, ପିଆଜ, ଏଇଟା କ'ଣ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ବିଟ ଲୁଣ। ଏଠି ଗୋଟେ ଆଚାର ରଖିଛନ୍ତି। ତ ଆଜି ବନେଇବେ ସ୍ପେଶାଲ ମିଶାମିଶି।
ଲଙ୍କାଗୁଣ୍ଡ। ସୋରିଷ ତେଲ କାଗଜ ଲେମ୍ବୁଟା ବାକି।
ପୁପି, ତୋତେ ଗରମ ଲାଗୁନି? ଏଡ଼େ କୋତରି ତୁ, ଏଡ଼େ ଅସନି ତୁ। ତ ଆପଣଙ୍କର କେତେ ଲେଖା କ'ଣ ମ୍ୟାଡ଼ାମ ଝାଲ ମଟର ନେଉଛନ୍ତି ଆପଣ?
ମତେ କେତେ ଟଙ୍କା?
50 ଟଙ୍କା।
50 ଟଙ୍କା।
ବଜାରରେ ତ 20 ଟଙ୍କା।
ଆମର ସାଲେପୁର ପଳେଇବା, କରହର ଦୋକାନରେ ମିଠା ଖାଇ ଦେଇ ଆସିବା।
ନେ ପଇସା ନେ ଦେ। 1000 ଟଙ୍କା ଅଛି ଦେ।
ହୁଁ, ବାସି ହେଇଗଲାଣି।
ଏ ମୁଁ ତାଜା ତାଜା କାଲି ପାଣିରେ ପକେଇଦେଲି, କୁହନ୍ତି ବାସି।
1000 ଦେ।
ଆମ୍ବିଳା ଲାଗୁଛି।
ଆମ୍ବଳା କାଇଁ ଲାଗିବ?
ମୁଁ ଟିକେ ଚାଖେ।
ଫ୍ରେଶ ମାଲ ଏମିତି କୋଉଠି ପାଇଥାନ୍ତ?
ହୁଁ।
ଏ ନା, ଏ ବାରି ଏମିତି ଚାକି ସବୁ ଖାଇଦେଇ ପଳେଇ ମୋର। ନା ନା ନା।
ନା, ମୁଁ 10 ଟଙ୍କାରେ ଦିଅ। ଯଦି ଖାଇବୁ ଭଲ ଲାଗିବ ତାହେଲେ ଆପଣଙ୍କୁ ଆଉ କିଛି ଅର୍ଡ଼ର ଦେବୁ, ନହେଲେ ନାହିଁ ଏତିକିରେ ଆମେ ଘରକୁ ପଳେଇବୁ।
ତା ଦରକାର ନାହିଁ, ମୁଁ ମୋର ନିଜେ ନିଜେ ଗୋଳେଇ ଖାଇଦେବି କହୁଛି, ଯାଅ।
ଦିଅ, ବନାଅ ବନାଅ। ତ ଆମର ବଡ଼ ଗରାଖ ଆମ ପୁପି, ଆଉ ଏପଟରେ ମୋ ବୋଉ ବି ଶୋଇଛନ୍ତି। ଦେଖିବା, ମାନଙ୍କର ପ୍ରସ୍ତୁତି ଚାଲିଛି। ତ ଝାଲ କ'ଣ ଏଇଟା?
ଏ କ'ଣ ତା ନାଁ ବି ଜାଣିନି।
ଝାଲ ମଟର, ଝାଲ ମଟର ଖିଆ ହବ। ତ ଆପଣମାନେ ବି ଦେଖନ୍ତୁ, ମୁଁ ସେୟାର କରୁଛି।
ମୁଁ ଦେଖିଛି ବଜାରରେ ଗ୍ଲାସ୍ ମାନେ ଅଧା ଟିକେ ଛାଡ଼, ଗ୍ଲାସରେ ବନେଇଲେ କ'ଣ ଟେଷ୍ଟ ହୁଏ ବୋଲି।
ମୋ ଝିଅ ମୁହଁ ମୋଡ଼ିଲାଣି।
ଆକୁ ଦିଆହବନି।
ମୋ ଚାମଚ ଫେରେ ଫେରା, ମୋ ଚାମଚ।
ଚାଲିଛି ପ୍ରସ୍ତୁତି।
ହେଲୋ, ଠୋଲା କଣ?
ଉଠାଇନି।
ବର୍ତ୍ତମାନ ଲେମ୍ବୁଟିକୁ ଚୁପୁଡ଼ି ଦେଇଛନ୍ତି। ଆଉ ଟିକେ ଅଳ୍ପ ପକେଇଥିଲେ ଗୋଳେଇବା ପାଇଁ ଭଲ ହେଇଥାନ୍ତା।
ହେଇଯିବ ସେଟା।
ବହୁତ ଜଲ୍ଦି ଆସ ଖାଇବା ଯଦି। ଏ ସେଟା ଅଳ୍ପ ଦିଅ, ଅଳ୍ପ ଦିଅ, ଅଳ୍ପ ଅଳ୍ପ।
ଅଳ୍ପ ହିଁ ଦିଆ, ଟିକେ ଟେଷ୍ଟ ନ ଲାଗେ।
ମୋତେ ଜମା, ମୁଁ ଯୋଉଟା ଖାଇବି ଜମା ଦିଅ ନା, କାହିଁକିନା ଖଟା ମୋର ଭାରି ଶତ୍ରୁ।
ଖାଇଲା ପରେ ଜାଣିବା ଜିନିଷଟା କେମିତି ଲାଗୁଛି ହେଲା।
ଏବେ କିଛି ଜଣା ପଡ଼ିବନି। ତ ଆପଣମାନେ ଦେଖନ୍ତୁ, ଦୋକାନୀ ତାଙ୍କର ଏତେ ପୁରୀ ଦେଇଛନ୍ତି ଯେ ଗ୍ଲାସ୍ ଭିତରେ, ତ ଗ୍ଲାସ୍ଟି ଆଉ ବୁଲେଇ ହେଉନି, ତଳେ ସବୁ ଗଦା ହେଇପଡ଼ିଲାଣି। ଯଦି ବେପାର କରିବା ଆସେନି ତାହେଲେ ଆସିଛ କାହିଁକି?
ଖାଇବା ଲୋକ ଏତେ କଥା କ'ଣ କହୁଛ? ଲେଡ଼ିଜ ଦେଖିଛ ବୋଲି ଏତେ କଥା କହୁଛ ନା କ'ଣ?
ହଁ ବା, ତୁମେ ଆଉ ଲେଡ଼ିସ୍ରେ ଅଛ ନା? ଛୁଆଟା ଆସିଗଲାଣି 8 ବର୍ଷର।
ହେଲେ ବି ଲେଡ଼ିଜ ନା ଆଉ କ'ଣ?
ବୟ।
ବୟ କ'ଣ?
ଚାଲିନା ବୟ।
ତ ବର୍ତ୍ତମାନ ସେଠି ଚାଲିଲା ଠୁଙ୍ଗା। ସେଟା ଆଉ ଟିକେ ମିଶିବା କଥା।
ଠିକ୍ ମିଶି।
ସେଟା ଅଳ୍ପ ପକେଇଥାନ୍ତା ଭଲ
ଠିକ୍ ଅଛି, ଠିକ୍ ଅଛି। ଏତେ କଥା କଣ?
ପୁପି।
ଖାଇବା ଲାଗୁଛି।
ରୁହ ଟିକେ, ରୁହ ଟିକେ।
ଦେଖିଲେ କ'ଣ ହବ, ଖାଇଲେ ହବ।
ସାଙ୍ଗ ହେଇକା, ସାଙ୍ଗ ହେଇକା।
ଭଲ ଲାଗୁଛି। ତ ଫାଇନାଲି ହେଇଗଲା।
ସାବୁନ ହେଇଗଲା।
ରହିଥା, ମୁଁ ଟିକେ ପାଟିରେ ପକାଏ।
ହେଲା କେଜାଣି, ଭଲ ଲାଗିଲେ ବି କହିବେ ଭଲ ଲାଗୁନି।
ଅଲଣା ହେଇଛି।
ଅଲଣା।
ସେ କ'ଣ କାମ?
ନା, ବଢିଆ ଜିନିଷ ଦେବି। ଆଖି ବୁଜା, ଆଖି ବୁଜା, ବଢିଆ ଜିନିଷ।
ପକେଇକି ଆଉ ଟିକେ ଭଲ ହେଇକି ଠୁଙ୍ଗା ଦେଇଦେ, ଏ ଚୋବେଇ ଦେ ଖାଇବ।
ମା।
ରାଗ ଲାଗିବନି। ହେଇ।
ହେଲା, ଚଲ, ଖାଇବନି?
ହଁ, ମତେ ଖାଉ ଆଉ ଗୋଟେ ଟଙ୍କା ଆଉ ବନେଇ।
ଖରା ବେଳେ ଭାତ ନ ଖାଇ ମୁଁ ଯାଉଛି ଏଇଆକୁ ଖାଇବା ପାଇଁ, ଲାଜ ନାହିଁ।
ହଁ, ମାମା ଏମିତି କହୁଛ, ଖାଇଦେଲ କାହିଁକି?
ବଡ଼ କଷ୍ଟମର ତମର ଅଛନ୍ତି, ସେଇ ଖାଇବେ।
ବଡ଼ କଷ୍ଟମର ବା, ମୁଁ ଶୋଇଛି।
ତାଙ୍କ ପାଇଁ ବନେଇବିନି?
ହଁ, ଆଚ୍ଛା, ବନଉ ବନଉ। ଦାନ୍ତ ସୁରିଲା ହେଲା ଅସଲ।
ହେଲୋ।
ତ ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି ମିଶାମିଶିଟା, କିନ୍ତୁ ଟିକେ ଅଲଣା ହେଇଥିଲା, ଟିକେ ଲୁଣ କମ୍ ହେଇଥିଲା, ମାନେ ଅଧିକା ଗ୍ଲାସ୍ରେ ଅଧିକା ପୁରେଇ ଦେବାରୁ ସେଥିପାଇଁ ଟିକେ ଗୋଳେଇବାଟା ହେଲାନି ଠିକ୍।
ନହେଲେ ବଢ଼ିଆ ହେଇଛି।
ଏଇଥର କେମିତି କରିଛି ଦେଖ।
ତ ଏଠି ବୋଉ ଆଉ ପୁପି ତାଙ୍କର ଖାଇଲେଣି।
ମୁଁ ଚୋବେଇ ପାରିବି ଏତେ?
ବାପା ଦଉନୁ, ବାପା କେମିତି ଚୋବଉଛନ୍ତି।
ଦେଖ, ଏତେ ଅଛି ନଉନୁ।
ଆଉ ଅଛି, ବନେଇକି ଦେବି।
ତୁ ଚୋବାମ।
ପୁପି।
ଏତେ ଅଛି ନଉନୁ।
ନେଲୋ।
ଏତେ ଅଛି, କିଏ ଖାଇବ ତାକୁ? ଏ ଆହୁରି ହଉଛି ବା।
ଚୋବେଇବା କଥା କହୁଛ, ଦେଖ ବାପା କେମିତି ଚୋବଉଛି।
ଆରେ ବାପା ଚୋବଉଛୁ ହଁ।
ଚାହିଁଲ ଏମିତି ଘଟେ ଖାଇଦ ତ।
ହଁ, ତାକୁ ଗୋଟେ ଛୋଟିଆ ଠୁଙ୍ଗା ଦେଲୁ। ବାସ୍, ତାକୁ ଗୋଟେ ଠୁଙ୍ଗା ଦେ ଛୋଟିଆ କରିକି, ସେ ଖାଉ।
ମତେ ଛୋଟିଆ ଦିଅ।
ତୁ ଖା।
ମାଲ ପୁରା ରେଡି।
ଏ ତୁ ଖାଉନୁ ଗୋଡ଼ା।
ଛୋଟିଆ ଠୁଙ୍ଗା ଗୋଟେ ଏଠି ଦିଅ।
ଏଥର ମାଲ ପୁରା ରେଡି।
ତ ବହୁତ ଜୋର ଗରମ, ତ ଏଇ ଫ୍ୟାନ୍ଟି ଲଗା ହେଉଛି, ଆମେ ଶୋଉଛୁ ସେଠି। ଫ୍ୟାନ୍ଟି ଏଠି କାହିଁକିନା ଛୋଟ ତାର ଯେହେତୁ ଅଛି, ତାର ପାଉନି, ତ ସେ ଛୋଟ ତାର ଯେଉଁ ଯାଏଁ ପାଉଛି ସେଇଠି ଇଏ ହେଉଛି। ତ ଏଠି ସପ ପକେଇକିରି ଏ ଲଙ୍ଘାରେ ଆମେ ଶୋଉଛୁ। ତ ପୁପି ଏବେ ଶୋଇପଡ଼ିଥିଲା, ଉଠିଲା। ପୁପି ହାଇ କରିଦେଲା। କେମିତି ଗରମ ହେଉଛି କୁହ? ହୁଁ, କେମିତି ଗରମ ହେଉଛି? ଜୋର ହେଉଛି। ଆଉ କ'ଣ କରିବା କହୁଛ? ହୁଁ, କ'ଣ ଉପାୟ ଦଉନା, ଗରମ ହବନି ବେଶୀ। ଏ କ'ଣ କଥା ହଉଛ ଦୁଇ ଜଣ? ପୁପି, ମତେ କହିବୁ କ'ଣ ଏମିତି କଥା ହଉଛନ୍ତି ମା ଝିଅ ଦୁଇ ଜଣ ଯାକ, କହୁନାହାନ୍ତି। ପୁପି, ଟିକେ କହିବୁ ତ।
10 ଟଙ୍କା ଦେଲ।
10 ଟଙ୍କା କ'ଣ ହବ?
ପେପ୍ସି ଆଣି ଖାଇବା।
ଓ, ପେପ୍ସି ଆଣିବ?
ହଁ।
ଆଚ୍ଛା, ନେଇ ଆସିବା ଆଉ କ'ଣ।
ଡାଙ୍ଗୁଆ ଦୋକାନ ଖୋଲା ଅଛି?
ନାଇଁ, ଡାଙ୍ଗୁଆ ଦୋକାନ ଖୋଲା ନାହିଁ।
ଅଛି ବା, ଦେଖାଇଥିଲା।
ଖୋଲା ଅଛି?
ଦେଖି ସାରିଲିଣି, ଖୋଲା ଅଛି ନା?
ତ ବହୁତ ସୁନ୍ଦର ବେଲପତ୍ର କଅଁଳି ଯାଇଛି, ତ କଷି ବି ହେଇଗଲାଣି, ବେଲ କଷି ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
ଆର ବର୍ଷ ପାଚି।
ପୁପି, ସତରେ ଆଣିବା?
ଆଉ।
ତ ଚୁଟି ଗୁରା ଟିକେ ସାଇଜ୍ କରୁ, କେମିତି ଦେଖାଯାଉଛି କହିଲୁ? ବାଇଆଣି।
ହଉଛି ପାଗଳ ବାଇଆ, ଜାଣି ଶୁଣି ହବାକୁ ପଡୁଛି।
ତୁମେ ବାଇଆଣି ନା ବାଇଆ ନୁହେଁ? ବାଇଆଣି ଅଲଗା, ବାଇଆ ଅଲଗା। ସେଟା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ।
ମା ଗଲା।
ତ ବର୍ତ୍ତମାନ ପେପ୍ସି ଖାଇବା ପାଇଁ ଆଗେ ଆଗେ ଚାଲିଲେ ମାନୁ। ତୁମେ କ'ଣ ଦୋକାନକୁ ପଳେଇବ କି? ତ ମୋ ପାଖରେ ରେଜା ପଇସା ଜମା ନଥିଲା, ତ ବୋଉ ବର୍ତ୍ତମାନ ଆଣି 20 ଟଙ୍କା ଦେଲେ ଚେଞ୍ଜ ପଇସା। ତ ଆଣିବା ତୁମ ପାଇଁ ଆଣିବି?
ନା।
ତ ଆମର ପେପ୍ସି ଆଣି ଖାଇବା। ତ ଝିଅ ତାର ଆଗରେ ପଳେଇଲାଣି, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ପେପ୍ସିଟା ଆଣିକିରି ଖାଇଦେବା। ତ ମୋ ପାଖରେ ନଥିଲା, ମୁଁ ବୋଉ ପାଖରୁ ଆଣିଲି।
ତୁମକୁ ଅପେକ୍ଷା କରିଛି ଆମେ ମା ଝିଅ।
ଆ ପୁପିଆ, ପଳେଇଯିବ ନା କଣ? ଯିଏ ଯିବ, ଏଇଠୁ ଗାର ପଡ଼ିଲା, ଏ ଗାର ଏପଟେ ଯିଏ ରହିବ ସେ ପେପ୍ସି ଖାଇବ, ଗାର ସେପଟେ ଯିଏ ରହିବ ଜରି ଗୋଟେଇବ।
ମୋ ଝିଅ ଆଣିକି ଦବ।
ତ ଚାଲନ୍ତୁ ଯିବା ଦୋକାନ।
ଦେଖି ଦୋକାନ ଯଦି ଖୋଲା ଥିବ ସେଇଥିରୁ ଆଣିବା, ଏଇଟା ଭଲ ପେପ୍ସିଟା।
ଆଚ୍ଛା, ହଉ।
ତାଙ୍କ ଭାଇ ଦୋକାନ ଖୋଲା ଥିବ, ସେ ମୋଟା ମୋଟା କୋକା କୋଲାର ଦେଇ ଦଉଛନ୍ତି, ଖାଇବନି।
କୋକା କୋଲାର ଦେଇ ଦଉଛନ୍ତି?
ଖାଇବନି।
କୋକା କୋଲାର କ'ଣ ସିଏ?
କୋକା କୋଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଛକରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବରଗଛଟି, ହନୁମାନ ଅଛନ୍ତି। ଚାଲ। କେତେଟା ପେପ୍ସି ନେବ କୁହ? 10ଟା ପେପ୍ସି, 10ଟା ପେପ୍ସି ଦେଇଦିଅ।
200 ଟଙ୍କା ଚେଞ୍ଜ ହବ?
ନାଇଁ, 300 ଟଙ୍କିଆଟା ହବ।
200 ଟଙ୍କା ଚେଞ୍ଜ ହବ?
ତୁ 200 ଟଙ୍କା କୋଉଠି ଚୋରି କରି ଆଣିଛୁ ନା ସତ କଥା କହିଲୁ? କୋଉଠୁ ଆଣିଲୁ? ନେଇ ଆସିଛୁ ମୋ ଭାଇ ପକେଟରୁ, ଯାହା ଜଣା ପଡ଼ିଲାଣି।
ସଫଲ ଦିଟା ଖଣ୍ଡେ ଦିଅ।
ସେ ଯୋଉ ଏମିତିଆ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଏଇଟା ହେଲା ଡାଙ୍ଗୁ ଦୋକାନ। ତ ଇଏ ଯିଏ ଅଛନ୍ତି ଡାଙ୍ଗୁଙ୍କର ବଡ଼ ଭାଇ। ତ ପୁପି ତାର ଜାଣିଛି କୋଉ ଦୋକାନରେ କ'ଣ ମିଳୁଛି।
ଏଇଠି କ'ଣ ହବ?
ଏ ହଁ, ପେପ୍ସି ଖାଇବ। ତାପରେ ପିଲାଟିକୁ ଦେଖିଥିବେ ଆଗରୁ ଗୋଟେ ଦୁଇଟା ଭ୍ଲଗ୍ରେ। ତ ଇଏ ଆମର ଗୁଲୁରି, ମିଷ୍ଟର ଗୁଲୁରି। ତ ଗୁଲୁରି ବର୍ତ୍ତମାନ 200 ଟଙ୍କାଟି ନେଇ ଆସିଛନ୍ତି ତାଙ୍କ ବାପାଙ୍କ ପକେଟରୁ ଚୋରି କରି।
ଏଟା ମିଛ କଥା।
ଯୋଉ ପଇସାଟାକୁ ସିଏ ଏବେ ରେଜା କରିବା ପାଇଁ ଆଣିଛନ୍ତି ଡାଙ୍ଗୁଆ ଦୋକାନକୁ। ତ ମୁଁ ଦେଖିଦେଲି, ଗୋଟେ ଖାଲି।
ଥଣ୍ଡା ତଣ୍ଟିଆ ପଡ଼ିଯାଉଛି।
ଧଇଲି।
ନାଇଁ, ମୁଁ ଜମା ଜମା।
ମା, ଫ୍ୟାକ୍ଟ୍ରି ଉଠେଇ ଆଣିଛ କି?
ବାପା ଆଗ ସେଇଟା ତାକୁ ଆଗ। ଏଇଟା ନେଇ ଏଇଟା।
ସେ ଜରିଟା ଚୁଚୁମି ପକଉଛି ତାକୁ ଲଲିପପ। ସେ ଜରିଟା ଛଡ଼େଇକିରି ଖା ଆମ, ନହେଲେ ଜରି ସହ ଖାଇଦେବୁ।
ତ ଆପଣମାନେ ଦେଖନ୍ତୁ, ଫାଇନାଲି ମାନୁ ଜରି ସହ ଖାଇ ଦେଇଛନ୍ତି ସେ ପେପ୍ସିଟିକୁ। ବରଫ ଖାଉଛ, କ'ଣ ହବ କହିଲ? ବଥ ଉଠିବ।
କିଛି ଉଠୁନି। ଯୋଉ ଗରମ ହଉଛି।
ବାପା ଗୁଡ଼ା ଦେ, ବାପା ଗୁଡ଼ା ଦେ, ନବୁ ନେ।
ତ ବର୍ତ୍ତମାନ ବୋଉ ତାଙ୍କର ପହଁରା ପହଁରି।
ଖାଇଲେ ତାକୁ ପୁଣି ଅଧା ଖାଇଲେନି, ମାମାକୁ ଦେଲେ, ପୁଣି ଏଇଟାକୁ ଟିକେ ଖାଇକି ନାହିଁ।
ବର୍ଷା ହେଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହୋଇଗଲାଣି। ତ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ସହ ଆସନ୍ତାକାଲି ସନ୍ଧ୍ୟା 6ଟାରେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।